ଗୋଟେ ଛୋଟ ସହର ଟିଟଲାଗଡ଼। ରାତି ହେଲା, ସୂର୍ଯ୍ୟ ଉଦୟର ନୂଆ ସକାଳ। ସେଇ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦରେ ସୁନାର ସକାଳ ଆରମ୍ଭ ହେଲା। ସେଇ ସକାଳରେ ଜନ୍ମ ନେଲେ ଆଉ କେହି ନୁହେଁ, ହ୍ୟୁମାନ ସାଗର। ସେ ପ୍ରତ୍ୟେକ ଦିନ ତାଙ୍କ ଘରର ଝରକା ପାଖରେ ବସି ହାରମୋନିୟମ ବଜେଇ ଅଭ୍ୟାସ କରନ୍ତି। ତାଙ୍କ ନାଁ ଥିଲା ସାଗର। ପ୍ରତ୍ୟେକ ଦିନ ସଙ୍ଗୀତର ଏକ ନୂଆ ଦିଗ ଆଡ଼କୁ ସେ ମାଡ଼ି ଚାଲିଲେ। ଧୀରେ ଧୀରେ ଅକ୍ଳାନ୍ତ ପରିଶ୍ରମ କରି ସେ ନିଜ ଜୀବନ ରାସ୍ତାରେ ଆଗେଇ ଚାଲିଲେ। ବହୁତ ସଂଘର୍ଷମୟ ଥିଲା ତାଙ୍କ ଜୀବନ। ସେ କେହି ନୁହେଁ, ଅତି ସୁନାମଧନ୍ୟ ଆମ ଓଡ଼ିଶାର, ଆମ ଓଡ଼ିଆ ମାଟିର ପିଲା, ଆମର ମାନେ ଅତି ପ୍ରିୟର କଳାକାର ହ୍ୟୁମାନ ସାଗର ସାର୍। ଆଜି ତାଙ୍କ ବର୍ଥଡ଼େ ନଭେମ୍ବର 25। ହେଲେ ଆଉ ସେ ଦୁନିଆରେ ନାହାନ୍ତି। ଆଜି 8 ଦିନ ବିତିଗଲାଣି ତାଙ୍କୁ ଯିବାର। ସେ ସବୁଦିନ ପାଇଁ କଫିନ୍ ଭିତରେ ଶୋଇ ପଡ଼ିଛନ୍ତି। କହିଲା ବେଳକୁ ବି ବହୁତ କଷ୍ଟ ହେଉଛି। ସାର୍, ଆପଣ କାହିଁକି ସବୁଦିନ ପାଇଁ ଶୋଇ ପଡ଼ିଲେ? ଆପଣଙ୍କ ଜୀବନକୁ କାହିଁକି ନଷ୍ଟ କରିଦେଲେ? ଏମିତି ତାଙ୍କର ଜୀବନର ଯୁଦ୍ଧ ଧୀରେ ଧୀରେ ଆଗେଇ ଚାଲିଲା। ସେ ଘରରୁ ଷ୍ଟେଜ୍ ପ୍ରୋଗ୍ରାମ୍, ସ୍କୁଲ ଆଉ ତାଙ୍କର ଷ୍ଟେଜ୍ କିଛି ଅଲଗା ନଥିଲା। ପ୍ରତ୍ୟେକ ଦିନ ସେ ସ୍ୱରକୁ ଏକ ନୂଆ ନାମ ଦେଉଥିଲେ, ନୂଆ ଦିଗ ଆଡ଼କୁ ଆଗେଇ ଚାଲୁଥିଲେ। ସେ ହେଇଥିଲେ ହ୍ୟୁମାନ ସାଗର। ଧୀରେ ଧୀରେ ବଡ଼ ହେଲେ, ଗ୍ରାଜୁଏସନ୍, MBBS ବି କଲେ। ପ୍ରତ୍ୟେକ ଦିନ ସେ ନିଜର ନୂଆ କରିବା ପାଇଁ କିଛି ଚେଷ୍ଟା କରନ୍ତି ସଙ୍ଗୀତରେ। ଏମିତି ତାଙ୍କ ବାପା ଜଣେ ଟିଚର୍ ଥିଲେ। ଯେହେତୁ ତାଙ୍କ ବାପା ଚାହୁଁଥିଲେ ସେ ଡକ୍ଟର ହୁଅନ୍ତୁ, ହେଲେ ସେ ଡକ୍ଟର ପ୍ରଫେସନକୁ ଚଏସ୍ ନ କରି ସିଙ୍ଗର ପ୍ରଫେସନକୁ ଚଏସ୍ କରି ଆଗେଇ ଆସିଥିଲେ। ସେଇ ରାତିରେ ଆସି ପହଞ୍ଚି ଯାଇଥିଲେ କଟକ, ଯେଉଁ କଟକରେ ବର୍ଷା ରାତିରେ ସେ ନିଜେ କହିଛନ୍ତି ଯେ ବାଦାମବାଡ଼ିରୁ ଲିଙ୍କ ରୋଡ଼ ଯାଏଁ ସେ ଚାଲି ଚାଲି ଯାଇଛନ୍ତି। ଏମିତି ବହୁତ କିଛି ସେ କଷ୍ଟ କରି ଚାଲିଥିଲେ ନିଜ ଜୀବନରେ। ତାପରେ ଗୋଟେ ପରେ ଗୋଟେ ଷ୍ଟୁଡ଼ିଓ ତାଙ୍କ ପାଇଁ ଦ୍ୱାର ବନ୍ଦ ହେଇଯାଇଥିଲା। ଏ ଦ୍ୱାରରୁ ସେ ଦ୍ୱାର, ଏ ଷ୍ଟୁଡ଼ିଓ ଦ୍ୱାରରୁ ଏ ମ୍ୟୁଜିକ୍ ଡାଇରେକ୍ଟରରୁ ସେ ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତଙ୍କୁ ସେ ଦେଖା କରିଥିଲେ। ହେଲେ ତାଙ୍କୁ କିଛି ବି କାମ ମିଳିନଥିଲା। ହେଲେ ସେ ନିରାଶ ହେଇ ପଡ଼ିଥିଲେ। ହେଲେ ସେ ପରା ହ୍ୟୁମାନ ସାଗର, ସେ କ'ଣ ଭାଙ୍ଗି ପଡ଼ିବେ? ସେ ପରା ବଡ଼ ଯୋଦ୍ଧା। ସେ ନିରାଶାର ଆଶା ଖୋଜିଥିଲେ। ହଠାତ୍ କିଣା ତାଙ୍କୁ ସେ ଗୋଟେ ମଞ୍ଚରେ ଅଡ଼ିସନ୍ କରିଥିଲେ। ସେ ଅଡ଼ିସନ୍ରୁ ୱିନର୍ ହେଇ ତାପରେ ତାଙ୍କୁ କିଛି କାମ ମିଳିଥିଲା। ହଠାତ୍ କିଣା ଗୋଟେ କାମ କଲା ପରେ ସେ ସକ୍ସେସ୍ ଆଡ଼କୁ ପାଦ ବଢ଼େଇଲେ।
ତାପରେ ସାର୍ଙ୍କ ଜୀବନରେ ଜଣେ ଯୁବତୀ ଆସିଲେ, ଯାହାକି ତାଙ୍କ ସହ ସେ ବିବାହ ବି କଲେ। ବିବାହର କିଛି ବର୍ଷ ପରେ ତାଙ୍କର କୁନି ବେବିଟେ ବି ହେଲା, ଯାହାକି ବେବି ଗାର୍ଲ, ତାଙ୍କର ଗୋଟେ ଝିଅ ବି ହେଲା। ବହୁତ ହସ ଖୁସିରେ ତାଙ୍କ ଜୀବନ ଚାଲିଥିଲା। ହଠାତ୍ କିଣା କ'ଣ ହେଲା କେଜାଣି, ତାଙ୍କ ସ୍ତ୍ରୀ କହିଲେ ଡୋମେଷ୍ଟିକ୍ ମାନେ ଭାଇଲେନ୍ସ ଏମିତି କିଛି ଆଲିଗେସନ୍ ଲଗେଇ ସାର୍ଙ୍କଠୁ ଦୂରେଇ ଗଲେ। ସେତେବେଳେ ସାର୍ଙ୍କ ଜୀବନରେ କଳା ଅନ୍ଧାର ଘୋଟି ଆସିଲା। କିଛି ଦିନ ପରେ ବି ସାର୍ ନିଜେ ନିଜକୁ ବୁଝେଇଥିଲେ। ହେଲେ ସେ ଜଣେ କୋମଳ ହୃଦୟ ଆଉ ସରଳ ବ୍ୟକ୍ତି ଥିଲେ। ସେଥିପାଇଁ ସିଏ ତାଙ୍କ ସ୍ତ୍ରୀଙ୍କର ଧୋକାକୁ ସହିପାରିନଥିଲେ। ବହୁତ ହି ତାଙ୍କୁ କଷ୍ଟ ହେଇଥିଲା। ମାନେ ତାଙ୍କ ସ୍ତ୍ରୀ ଯେଉଁ ତାଙ୍କଠୁ ଦୂରେଇ ଯାଇଥିଲେ, ଧୋକା ମାନେ ଯେଉଁ ଦୂରେଇ ଯାଇଥିଲେ, ସେ ଜମା ବି ସହିପାରୁନଥିଲେ। ଆଉ ଧୀରେ ଧୀରେ ସେ ଡିପ୍ରେସନ୍ ଆଡ଼ିକି ପଳେଇଗଲେ। ଏମିତି ତ ହିଟ୍ ପରେ ହିଟ୍ ଗୀତ ଦେଇ ଚାଲିଥିଲେ, ବାକି ତାଙ୍କ ଜୀବନଟା ଯେମିତି ବହୁତ କଷ୍ଟରେ ସେ ବଞ୍ଚୁଥିଲେ।
ତାପରେ ଗୋଟେ ପରେ ଗୋଟେ ତାଙ୍କର ଗଡ୍ ଫାଦର, ସେ ଯାହାକୁ କହୁଛନ୍ତି ଅନୁଭବ ସାର୍, ଅନୁଭବ ମହାନ୍ତିକୁ କିଏ ବା ନ ଜାଣେ?
ଆଣ୍ଡ ମୋ ଗଡ୍ ଫାଦର ଯୋଉ ଅନୁଭବ ମହାନ୍ତି ସାର୍
ଆମ ଓଡ଼ିଶାର ସୁପରଷ୍ଟାର। ମୋର ବି ସେ ବହୁତ ବଡ଼, ମାନେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ। ହ୍ୟୁମାନ ସାଗରଙ୍କର ମାନେ ଏମିତି ଭଲ ଗୁଣ ଥିଲା, ଏତେ ସୁନ୍ଦର ତାଙ୍କର ଟ୍ୟୁନ୍, ମାନେ ଟ୍ୟୁନ୍ଟା ଥିଲା, ମାନେ ସେ ବମ୍ବେ ଇଣ୍ଡଷ୍ଟ୍ରିରୁ କଳାକାର ସବୁ ଆସିବା ଓଡ଼ିଶାକୁ ବନ୍ଦ ହିଁ କରିଦେଇଥିଲେ ସେ ଯେବେଠାରୁ ଗୀତ ଗାଇଲେ। ତ ଏମିତି ପରେ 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 ସେ ସବୁ ହିଟ୍ ଦେଲେ ଓଡ଼ିଶାକୁ। ତାଙ୍କ ପାଇଁ ସମସ୍ତେ ବହୁତ ଆଗକୁ ଆଗେଇ ଚାଲିଲେ। ହେଲେ କହୁଛନ୍ତି ତାଙ୍କର କିଛି ଖରାପ ଅଭ୍ୟାସ ଅଛି। ସେଇଟା କେତେ ସତ, ସେଇଟା କେତେ ମିଛ, ସେଇଟା ତ କେବଳ ସେ ନିଜେ ହିଁ ଜାଣିଛନ୍ତି। ବାକି ତାଙ୍କ ସହିତ କ'ଣ ହେଇଛି, ତାଙ୍କର ତ ମୃତ୍ୟୁଟା ଗୋଟେ ରହସ୍ୟ ଭିତରେ ରହିଗଲାଣି। ସେଇଟା ଯେବେ ବି ହିଁ ଖୁଲାସା ହେବ, ସମସ୍ତେ ଜାଣିବେ। ବାକି ସବୁ ସାରା ଓଡ଼ିଶାବାସୀ ତ ତାଙ୍କୁ ହରାଇ ଏବେ ବି ସବୁଦିନ ପାଇଁ, କାରଣ ସେ ଜଣେ ଥିଲେ। ଫେରିଆ ଫେରିଆ ସାରି। ଆକ୍ଚୁଆଲି ଏଇଟା ହ୍ୟୁମାନ୍ ସାର୍ ଏତେ କଷ୍ଟରେ, ମାନେ ସିଏ ଯେ କହିଥିଲେ ଯେ ବହୁତ କଷ୍ଟରେ ସେ ଗାଇଲେ। ମୁଁ କ'ଣ, ମୁଁ ତ I am not singer, I am not a perfect, ମାନେ ମୁଁ କିଛି ମାନେ ଗୋଟେ ବାଥରୁମ୍ ସିଙ୍ଗର କଲେ ଚଳେ। ବାସ୍ ମୁଁ ଗୋଟେ ତାଙ୍କ ଡେଡିକେଟ୍ କରିବା ପାଇଁ ଗୋଟେ ଏମିତି ଗୀତ ଗାଇବା ପାଇଁ ଚାହୁଁଛି।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହେବ ସଜ, ଗଲୁ କେମିତି ମୋତେ ପାଶୋରି, ଫେରିଆ ଫେରିଆ ସାରି।
ଆକ୍ଚୁଆଲି ଏଇଟା ସମଥିଙ୍ଗ ସମଥିଙ୍ଗର ଗୀତ ଥିଲା। ମୋତେ ବହୁତ ହିଁ ଭଲ ଲାଗେ ସେ ଫିଲ୍ମଟା। ଆକ୍ଚୁଆଲି ଅନୁଭବ ସାର୍, ବର୍ଷା ପ୍ରିୟଦର୍ଶିନୀଙ୍କ ଥିଲା। ବହୁତ ବଢ଼ିଆ ନା, ମାନେ ଆକ୍ଟିଂ ବି ଥିଲା। ହ୍ୟୁମନ୍ ସାର୍ଙ୍କ ପାଇଁ ହିଁ ସେ ଗୀତ ଗୁଡ଼ା ଏତେ ସୁନ୍ଦର ଲାଗେ। ପ୍ରାୟ ସବୁ ଫିଲ୍ମ ହିଟ୍ ତାଙ୍କ ପାଇଁ। ଯେଉଁ ଫିଲ୍ମରେ ସେ ଗୀତ ଗାଇଛନ୍ତି, ସେ ଫିଲ୍ମ ମ୍ୟାକ୍ସିମମ୍ ସବୁ ହିଟ୍, ସୁପର ହିଟ୍ ପୁରା। ତ ଏଭଳି ଲେଜେଣ୍ଡକୁ ତ ଆଉ ଆମେ ପାଇବା ନାହିଁ, ସବୁଦିନ ପାଇଁ ଆମେ ହରେଇ ଦେଇଛନ୍ତି। ବାସ୍ ତାଙ୍କ ସ୍ୱର ସବୁଦିନ ପାଇଁ ଆମ ପାଖରେ ସେ ଛାଡ଼ି ଯାଇଛନ୍ତି। ତାଙ୍କ ପୁରୁଣା ଗୀତ, ତାଙ୍କ ସ୍ମୃତିରେ ଆମେ ଭିଜିଯିବା ତାଙ୍କ ଗୀତ ଶୁଣି। ଆଜି ତାଙ୍କ ବର୍ଥଡ଼େ, ସମସ୍ତେ ଆଶା କରୁଛି କମେଣ୍ଟ ବକ୍ସରେ ନିହାତି ୱିଶ୍ କରିବେ, ଯେହେତୁ ଆଜି ହ୍ୟୁମନ୍ ସାର୍ଙ୍କର, ଆମର ଅତି ପ୍ରିୟର ମଣିଷ, ଅତି ପ୍ରିୟର ସଙ୍ଗୀତକାର, ଅତି ପ୍ରିୟର କଣ୍ଠଶିଳ୍ପୀ ହ୍ୟୁମନ୍ ସାର୍ଙ୍କର ଆଜି ବର୍ଥଡ଼େ। ଆଜି ନଭେମ୍ବର 25। ଆଉ ଗୋଟେ କଥା, ଆଜି ମୋର ମଧ୍ୟ ବର୍ଥଡ଼େ। ଆକ୍ଚୁଆଲି ସେ ଆମ ପାଖରେ ନାହାନ୍ତି, ଭାରି କଷ୍ଟ ହେଉଛି। ଭାବିଦେଲା ବେଳକୁ ଆଖିରେ ଖାଲି ଲୁହ ପଳେଇ ଆସୁଛି। କାହିଁକି ଜାଣି ସାର୍ ଯଦି ଟିକେ ବଞ୍ଚିଥାନ୍ତେ, ପୁଣି ବି ତାଙ୍କ ଜୀବନରେ ବହୁତ କିଛି ଫ୍ରଷ୍ଟ୍ରେସନ୍, ବହୁତ କିଛି ମାନେ ଆସିଥିଲା, ସେ ଆଉ କ'ଣ କରିବେ? ସବୁବେଳେ ତାଙ୍କ ଲାଇଫ୍ରେ ସେ ବାଇଟ୍ ଦେଇଛନ୍ତି, ଡିଷ୍ଟର୍ବ ସେ ରହୁଥିଲେ। ସେ ନିଜେ ହିଁ ନିଜେ ମାନେ ଏମିତି କିଛି କଲେ ଯାହାକି ସବୁଦିନ ପାଇଁ ତାଙ୍କର ଆଉ ଜୀବନ ପ୍ରତି କିଛି ଗୋଟେ ମୋହମାୟା ରହିଲାନି। ଯେ ତାଙ୍କ ପାଖରେ ହିଁ କି ତାଙ୍କର ନିଜର ରିଲେଟିଭ୍ ତାଙ୍କ ପାଖରେ ଥାଆନ୍ତେ, ବହୁତ ଭଲ ହେଇଥାନ୍ତା ବୋଧେ। ଛାଡ଼, ମାନେ ଛାଡ଼ନ୍ତୁ, ସେ କଥା କହିକି ଆଉ କ'ଣ ବା ଲାଭ? ଆଉ ତ ସେ ଆଉ ଆମ ପାଖରେ ନାହାନ୍ତି, କହିଲେ ବି ନା ସେ ଫେରି ଆସି ପାରିବେ ନାହିଁ, ଏଇଟା ଅସମ୍ଭବ। କାରଣ ଯିଏ ମୁଁ ମାନୁଛି ଜନ୍ମ ମାନେ ମୃତ୍ୟୁ ଅଛି, ଆଉ ଥରେ ତ ମୃତ୍ୟୁ ହେଲା ପରେ ଆଉ କେହି ଫେରନ୍ତି ନାହିଁ। ବାକି ତାଙ୍କ ସ୍ମୃତିରେ ଆଜି ଭାବିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଏ ଉପରେ ଦେଇଦେବି। ତାଙ୍କ ଭଳି ସଂଘର୍ଷମୟ ଜୀବନ, ସେ ବହୁତ କଷ୍ଟ କରିଛନ୍ତି। ଏତେ ସଂଘର୍ଷ କରି କରି ଏଇ ଯେଉଁ ସକ୍ସେସ୍ ଆମେ ସବୁ ଦେଖିଲେ, ଆଜି ଆମେ ତାଙ୍କ ସକ୍ସେସ୍ ସବୁ ଦେଖୁଛେ, ଦେଖିଥିଲେ, ସେ ସବୁ ବହୁତ କଷ୍ଟରେ ସେ ପାଇଥିଲେ। ଫାଇନାଲି ଯାହା ହଉ, ସେ ଓଡ଼ିଶାକୁ ଆସିଥିଲେ କିଛି ଦେବା ପାଇଁ। ସମସ୍ତଙ୍କୁ ସେ କିଛି ନା କିଛି ଦେଇଛନ୍ତି, କିଛି ନା କିଛି କ'ଣ, ସମସ୍ତେ ତାଙ୍କ ପାଇଁ ବଡ଼ଲୋକ ହେଇଛନ୍ତି। କେହି ଆଜି ବି କହୁଛନ୍ତି ତାଙ୍କର ମାନେ ବହୁତ କିଛି, ମାନେ ସେ କିଛି ବି କରିନାହାନ୍ତି, ଘର ବାଡ଼ି କୋଠା କିଛି ବି କରିନାହାନ୍ତି। ବାକି ଆଉ ସମସ୍ତେ ତାଙ୍କୁ ୟୁଜ୍ କରି, ଯେମିତି କୁହନ୍ତିନି ଆଖୁକୁ ଚିପୁଡ଼ି ଚିପୁଡ଼ି ରସ କାଢ଼ି ସମସ୍ତେ ପିଇଯାଆନ୍ତି, ସେ ଠିକ୍ ସେମିତି ସବୁ ତାଙ୍କୁ ୟୁଜ୍ କଲେ। ଯାହା ହଉ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। ଜସ୍ମିତା ରାଉତ ଆର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।